ପରିଶେଷରେ ପହଲଗାମ ଆତଙ୍କୀ ହମଲାର ପ୍ରତିଶୋଧ ନେଇଛି ଭାରତ। ପାକିସ୍ତାନର 9ଟି ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରି ଅନେକ ଆତଙ୍କବାଦୀଙ୍କୁ ହତ୍ୟା କରିଛି ଭାରତୀୟ ସେନା। ଆଉ ଏହାପରେ ଭାରତରେ ଆରମ୍ଭ ହୋଇଛି ସେଲିବ୍ରେସନ। ପହଲଗାମ ଆତଙ୍କବାଦୀ ଆକ୍ରମଣର ଏହି ପ୍ରତିଶୋଧକୁ ଲୋକମାନେ ପସନ୍ଦ ମଧ୍ୟ କରୁଛନ୍ତି। ପାକିସ୍ତାନର ପ୍ରବେଶ କରି ପାକିସ୍ତାନ ଦ୍ୱାରା ପାଳିତ ଆତଙ୍କବାଦୀଙ୍କୁ ହତ୍ୟା କରିବାର ଆନନ୍ଦ ଏବେ ପ୍ରତ୍ୟେକ ଭାରତୀୟଙ୍କ ମୁହଁରେ ଦେଖିବାକୁ ମିଳୁଛି। ଯେତେବେଳେ ସାରା ଦେଶ ଶୋଇଥିଲା, ସେତେବେଳେ ଭାରତ ପାକିସ୍ତାନ ଉପରେ ଆକ୍ରମଣ କରି ଏହାର ଅନେକ ଆତଙ୍କବାଦୀଙ୍କୁ ହତ୍ୟା କରିଥିଲା, ଯାହାକୁ ଶୁଣି ସକାଳୁ ସକାଳୁ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସାଧାରଣ ଲୋକ। ତେବେ ଏହି ଯୁଦ୍ଧ ହେବା ନେଇ 21 ସପ୍ତାହ ପୂର୍ବରୁ ପୂର୍ବାନୁମାନ କରାଯାଇଥିଲା, ଯାହାର ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଅଧିକ ଭାଇରାଲ ହେବାରେ ଲାଗିଛି। ଏଥିରେ ଜଣେ ଗୁରୁଜୀ 21 ସପ୍ତାହ ପୂର୍ବରୁ କହିଥିଲେ ଯେ ମେ ମାସରେ ଯୁଦ୍ଧ ହେବାର ସମ୍ଭାବନା ରହିଛି। ରଣବୀର ଆଲାହାବାଦିଆଙ୍କ ପୋଡକାଷ୍ଟର ଏକ କ୍ଲିପ୍ ସୋସିଆଲ ମିଡ଼ିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ଏଥିରେ ଜଣେ ଗୁରୁ ଗ୍ରହମାନଙ୍କର ସ୍ଥିତି ଅନୁସାରେ ଯୁଦ୍ଧର ଭବିଷ୍ୟବାଣୀ କରିଥିଲେ। ସେ କହିଥିଲେ ଯେ ମହାଭାରତ କାଳରେ ଯେପରି ଗ୍ରହମାନଙ୍କର ମିଶ୍ରଣ ସୃଷ୍ଟି ହୋଇଥିଲା, ସେହିପରି 2025 ମେ ମାସରେ ମଧ୍ୟ ଗ୍ରହମାନଙ୍କର ମିଶ୍ରଣ ସୃଷ୍ଟି ହେବ। ଏପରି ପରିସ୍ଥିତିରେ ଏହା ସ୍ପଷ୍ଟ ହୋଇଗଲା ଯେ ବିଶ୍ୱରେ ଯୁଦ୍ଧ ହେବ। ଆଉ ପୂର୍ବାନୁମାନ ଅନୁଯାୟୀ ଏବେ ପହଲଗାମ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଭାରତ ପାକିସ୍ତାନ ଉପରେ ଆକ୍ରମଣ କରିଛି। ତେବେ ଏହି ପୋଡକାଷ୍ଟର ଭିଡ଼ିଓ ସାମ୍ନାକୁ ଆସିବା ପରେ ଅଚାନକ ଲୋକମାନେ ବିଶ୍ୱାସ କରିପାରିନଥିଲେ। କିଛି ଲୋକ ଏହାକୁ ଏକ ମଜାକ ଭାବି ହାସ୍ୟାସ୍ପଦ କହିଥିବା ବେଳେ ଅନେକ ଲୋକ ମନ୍ତବ୍ୟରେ ଏହାକୁ ହାଲୁକା ଭାବରେ ନେଇଥିଲେ। ଅନେକ କହିଥିଲେ ଯେ ଏହା ହେଉଛି ସମ୍ପୂର୍ଣ୍ଣ ମିଛ। କିନ୍ତୁ ଶେଷରେ ଏହି ଭବିଷ୍ୟବାଣୀ ସଠିକ୍ ପ୍ରମାଣିତ ହେଲା। ଭିଡ଼ିଓରେ ଏହାର ଟାଇମ୍ ଲାଇନ୍ 30 ମେ ବୋଲି ଉଲ୍ଲେଖ କରାଯାଇଥିଲା, କିନ୍ତୁ ଏହା ପୂର୍ବରୁ ଭାରତ ପାକିସ୍ତାନ ଉପରେ ଆକ୍ରମଣ କରିଛି।